ଏଇଟା 20 ବର୍ଷ ଖଣ୍ଡେ ହେଇଗଲାନ। ଏଇଟା ନାଇଁ ହେଇପାରବାର୍ ଆଜ୍ଞା। ଏଇଟା ହେଇଗଲାନ 8 ଲୋକ 9 ଲୋକ କାମ କରୁଛୁ ଆମେ। ଯେତ୍କି ମିଲବାର କଥା ଆମକୁ ନାଇଁ କେଁ, କମ୍ ମିଲୁଛେ ଟିକେ, ସେଥିର୍ଲାଗି।
ନାଇଁ, ଆଜକେ ତ ମୁଇଁ 15-20 ବର୍ଷ ହେଲାନ ଏଇଟା ବାନ୍ଧ କାମ କରିକି କରୁଛେ। ଇନେ ମିନିମମ୍ 4 ଲୋକ ଲାଗୁଛନ୍। 4 ଲୋକ ହେଲେ 8 ଦିନେ ଖଣ୍ଡେ ଶାଢ଼ୀ ହେବା, 2000 2200 ଟଙ୍କା ହେବା ବୋଲେ ଦିନକ ମଜୁରୀ କେତେ ପଡ଼ଲା? ସେତ୍କି ମଜୁରୀରେ ଆମେ ଘରେ ଯାଇ ଚଲମୁ କେନ୍ତିକିରି? ମାସକୁ ଆମର କେତେ ମଜୁରୀ ହେଲା? ନାଇଁ, ସବୁ ଆଜ୍ଞା ପହଞ୍ଚି ନାଇଁ ପାରବାର୍। ଆମେ ରହିଲୁ ଗାଁ ଗହଳିଆର ଲୋକ, ଯେନ୍ମାନେ ବଡ଼ ବଡ଼ିଆ ଲୋକ ସେମାନେ ବାଟୁ ପାଇ ଯାଉଛନ୍, ଆମର ପାଶେ ପହଞ୍ଚିଲା ବେଳକେ ନାଇଁ ହେଇପାରବାର୍ ସେଟା। ଯଦି ଆମର ଉପରେ ଧ୍ୟାନ ଦେଇକିରି ଟିକେ ଆମର ପାଶକେ ପହଞ୍ଚିଲା, ଆମେ ଟିକେ ଉପକୃତ ହେତୁ।
25 ବର୍ଷ ହେଲା ମୁଁ କାମ କରୁଛେ। ହେଲେ 4 ଜଣ ଲାଗୁଛି ଆମ କାମ କରବାରେ। 4 ଜଣ 500 ଲେଖା 8 ଦିନ ହେଲେ 2000 ଟଙ୍କା ହେଲେ, ଛୁଆଙ୍କୁ ଟ୍ୟୁସନ୍ ପଢ଼ାଇଲେ ଗୋଟେ ଛୁଆକେ 1000 ଟଙ୍କା ଲାଗୁଛି। ସେନକା ଆମେ ନାଇଁ ଚଲି ପାରବା। ହେଲେ ଆଉ ଟିକେ ଅଧିକା ହେଲେ ଭଲ ହେତା।
ଆଜିର ଦିନରେ ତାମାନେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ କେନ୍ଦ୍ର ସରକାର ବର୍ତ୍ତମାନ ଯେନ୍ ଆମର ଏଇ ହସ୍ତତନ୍ତ ବୁଣାକାର ଉପରେ ଯେନ୍ GSTଟା ଲାଗୁ କରିଛନ୍, ତାକେ ଉଠାବାର ପହିଲା ଦରକାର ଅଛି। କାରଣ GSTଟା ସରକାର କରିଛନ୍ 5% ବୁଣାକାର ଉପରେ, ଗୋଟେ ଶାଢ଼ୀ ଉପରେ 5% ପାଇବାର କଥା। କିନ୍ତୁ ସରକାର ଜାଣି ନାଇଁ ପାରବାର ଗୋଟେ ଜିନିଷ ସେନେ ଭୁଲ ରହୁଛେ ଯେ ଗୋଟେ ଶାଢ଼ୀ ଉପରେ ତିନିଟା GST ଲାଗିଯାଉଛି। କାରଣ ହେଲା ପ୍ରଥମରେ ର ମେଟେରିଆଲ୍ସ ଘେନଲା ଲୋକରେ 5% ଦିଆ ନେଉଛନ୍। ତାପରେ ଯେତେବେଳେ ମିଡ଼ିଏଟର ବେପାରୀ ଅଛେ, ସେ ଗୋଟେ GST କଲା, ସେନେ ବି 5% ନେଲେ। ତାପରେ ଥାର୍ଡ଼ ନମ୍ବରରେ ଯେତେବେଳେ କଷ୍ଟମର ନିକେ ପହଞ୍ଚିଲା, ସେ 5% ନେଲେ। ବୋଲେ 5% ଜାଗାରେ 15% ହେଇଯାଉଛି ଯେତେବେଳେ କଷ୍ଟମର ପାଉଛେ। ସେଟାକେ ଧ୍ୟାନ ଦେଇକିରି ସରକାର ଆଗାମୀ ଦିନରେ ବିଚାର କରବାର କଥା, ଯେନ୍ଥିର୍ ଲାଗି ସାଧାରଣ ବୁଣାକାର ଯେନ୍ ପଇସାଟା ପାଇବାର କଥା, ସେ GST ଲାଗି ବୋଲିକିରି ଇଆଡ଼ୁ କଟି ଯାଉଛେ। ବହୁତ ତ ଇନେ ବୁଣାକାର ଅଛନ୍, ନିଖୁଣ ବୁଣାକାର ଅଛନ୍, ଯେନ୍ କି ନ୍ୟାସନାଲ୍ ଆୱାର୍ଡ଼ ଆଉ ଆମର ଓଡ଼ିଶାରୁ ବି ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇଛନ୍। ଏମାନଙ୍କର ଲାଗି ଆର୍ ଟିକେ ସୁବିଧା ଯେହେତୁ ସରକାର ଯଦି ଦେଖତେ, ପ୍ରଥମରେ ହେଲା ଚାଷୀ, ସେକେଣ୍ଡରେ ହେଲା ବୁଣାକାର। ଚାଷୀକେ ଯେନ୍ତା ପ୍ରାଧାନ୍ୟ ଦଉଛନ୍, ସେକେଣ୍ଡ ନମ୍ବରରେ ବୁଣାକାରକେ ବି ପ୍ରାଧାନ୍ୟ ଦେବାର କଥା ସରକାର। ଏଇଟା ହଉଛି ଆମର ଗାଁ ପାଇଁ ତ ପୁରା କେନ୍ଦୁପାଲିରେ ଯେତେବେଳେ ବାନ୍ଧ କଳାର ପୁରା ନିଖୁଣ କାରିଗର ଏଠି ଇନେ ଅଛନ୍, ଏଟା ଗୋଟେ କଳାକାର ମାନ୍ୟତା ଗାଁ ହେବାର, ବାନ୍ଧ କଳାର କଳାକାର ଗାଁ ହିସାବ ହେବାର ସରକାର ମାନ୍ୟତା ଦେବାର କଥା।